ଧୈର୍ଯ୍ୟର ସହକାରେ ଆମର ଯେଉଁ ଡିମାଣ୍ଡ ଥିଲା, ତା ପାଇଁ ଲଢ଼େଇ କରୁଥିଲେ। ସେଥିପାଇଁ ଆମେ ମାର୍କେଟ ଆସୋସିଏସନ୍ ତାର ଭୁବନେଶ୍ୱର ବ୍ୟବସାୟୀ ସଂଘ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ସେଇଭଳି ଆମ ପଛରେ ଥାଆନ୍ତୁ, ଭଲ କାମରେ ସେ ଆମକୁ ସହଯୋଗ କରନ୍ତୁ। ତା ସହିତ ଆମ ମାର୍କେଟରେ ଯେଉଁ 500 ଦୋକାନୀ ଦୀର୍ଘ 18-19 ଦିନ ହେଲା ଆମ ସହିତ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି। କିଏ ଛୋଟ ଆକାରରେ କାମ କରୁଛି, କିଏ ବଡ଼ ଆକାରରେ କରୁଛି, ଯିଏ ଯାହା ଲାଇନ୍ରେ କାମ କରୁଛନ୍ତି, ସମସ୍ତେ ଆସିକି ଆମ ଠୁଳ ହେଇକି ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଦୋକାନ 18 ଦିନ ବନ୍ଦ ହେବା ଭୁବନେଶ୍ୱର ଇତିହାସରେ କ'ଣ କେଉଁ ଇତିହାସରେ କେବେ ହେଇନଥିଲା। ଏଇଟା ଫାଷ୍ଟ ଟାଇମ୍ ହେଲା। ଆଉ ଫାଷ୍ଟ ଟାଇମ୍ରେ ଆମେ ଧୈର୍ଯ୍ୟର ସହକାରେ ଆମର ପେଟ ପାଟଣା ନ ମାନି ଅସୁବିଧାରେ ଥାଇ ମଧ୍ୟ ଆମେ ଯେଉଁ ଲଢ଼େଇ କରି ଜୟଯୁକ୍ତ ହେଲୁ, ସେଥିପାଇଁ ସମସ୍ତଙ୍କୁ ଦୋକାନୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତା ସହିତ ଆମର ମେୟର ମହୋଦୟ, commissioner, additional commissioner, deputy commissioner ତଥା ବିଏମ୍ସିର କର୍ମଚାରୀ 4 ଦିନ ହେଲା ଏ ଫାଇଲ୍ କାମ କରିବା ପାଇଁ ବହୁତ ଟାଇମ୍, ମାନେ ଦୀର୍ଘ 12 ଘଣ୍ଟା ଧରିକି ଫାଇଲ୍ ଖୋଜି କେଉଁଠୁ ଆଣି କେମିତି କରିଛନ୍ତି। ସେଥିପାଇଁ ମୁଁ ବିଶେଷ କରି ମେୟର ଆଉ କମିଶନରକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣାଇ ଦେଉଛି ଯେ ସେମାନେ ଏଇଭଳିଆ ଚାହିଁଲେ ଭୁବନେଶ୍ୱର ଆହୁରି ସହର ଆହୁରି ସୁନ୍ଦର, ଭଲ ଭାବରେ ପରିମଳ ବ୍ୟବସ୍ଥାଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷରେ ଆମେ ବି ତାଙ୍କୁ ସାହାଯ୍ୟ କରିବୁ। ସେ ଆମକୁ ଏଇଭଳିଆ ସାହାଯ୍ୟ କରିଥାନ୍ତୁ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଏଗ୍ରିମେଣ୍ଟରେ ରହିଲା ଯେ ଆମର ବିଏମ୍ସି ରହିଲା ଫାଷ୍ଟ ପାର୍ଟି, ଆମେ ରହିଲୁ ସେକେଣ୍ଡ ପାର୍ଟି। ଆମର 2010ରୁ 2020ରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଯେ ଏଠି କେହି ବସିପାରିବେନି, ଏନକ୍ରୋଚମେଣ୍ଟ ଫ୍ରି ରହିବ, ଆମେ ୟାକୁ ସରସ ସୁନ୍ଦର କରିବୁ, ପରିମଳ ବ୍ୟବସ୍ଥା ଭଲ ରଖିବୁ, ଲାଇଟ୍ ଲଗେଇବୁ। ତା ଦେହରେ ବିଏମ୍ସି ଖର୍ଚ୍ଚ କରିଥିଲା, ଆମେ ବି ଖର୍ଚ୍ଚ କରିଥିଲୁ। ବିଏମ୍ସି 30% ଖର୍ଚ୍ଚ କଲେ, ଆମେ ସବୁ 75% ଖର୍ଚ୍ଚ କରିକି, 70% ଖର୍ଚ୍ଚ କରିକି ଆମେ ତାକୁ ବାଗେଇଥିଲୁ। କିନ୍ତୁ ବିଗତ ବାତ୍ୟା ପରେ ଆମର ମାର୍କେଟ ବିଲ୍ଡିଂର ମାନେ କିଛି ଯେଉଁ ଇଏ ଥିଲା, ଅର୍ଣ୍ଣାମେଣ୍ଟ ଥିଲା, ଭାଙ୍ଗିଗଲା। କିନ୍ତୁ ତାପରେ ପରେ କୋଭିଡ଼ ପଡ଼ିଗଲା। କୋଭିଡ଼ର ବାହାନାରେ କିଛି ଲୋକ ଆସି ବସିଲେ। ପ୍ରଥମେ ପ୍ରଥମେ ଅନ୍ଧମୁଖ ବଧିର ବସିଲେ। ଆମେ ଯେହେତୁ ବସିଛନ୍ତି ଆଉ କିଛି କହିପାରିଲୁନି। ସେତେବେଳେ ପରିସ୍ଥିତି ସମସ୍ତଙ୍କ ଖରାପ। ତାପରେ ତାଙ୍କୁ ଯେଉଁମାନେ ବସଉଥିଲେ, ସେମାନେ ଧୀରେ ଧୀରେ ଆସିକି ଏଠି ଜଣକା 20-30ଟା ଲେଖା ଦୋକାନ କରିକି 200 250 ପାଖାପାଖି ବସିଗଲେ। ଆଉ ଅସହ୍ୟ ହେଲା। ଆଉ ମାର୍କେଟ ବିଲ୍ଡିଂରେ ରେଗୁଲାର ଝଗଡ଼ା ଚାଲିଲା। ଯେଉଁମାନେ ଇଲିଗାଲ କାମରେ ସେମାନେ ଲିପ୍ତ ରହିଲେ, ଯାହାଦ୍ୱାରା ତାଙ୍କ ନାଁରେ ପୋଲିସ କେସ୍ ହେଲା, ଆମ ସାର୍ ଝଗଡ଼ା ଫଗଡ଼ା କଲେ। ଯେହେତୁ ଆମ ହାତରେ ମ୍ୟୁନିସିପାଲିଟି କିଛି ପାୱାର ନଥିଲା, ଆମେ କିଛି କରିବା ଯାହା ହେଲେ ପୁଣି ଆଇନ ତା ବାଟରେ ଯିବ। ଆଇନ ଶୃଙ୍ଖଳା ପରିସ୍ଥିତି ହେଲେ ଆମକୁ ଅସୁବିଧାରେ ପଡ଼ିବାକୁ ପଡ଼ିବ। ଆମେ ସେଠୁ ଡିସିସନ୍ ନେଲୁ। ବିଗତ 6 ମାସ ହେଲା ମ୍ୟୁନିସିପାଲିଟି ଯାଇ କିଛି କାମ ହେଇପାରୁନଥିଲା। ଆମେ ଗୋଟେ ଡିସିସନ୍ ନେଲୁ, ଆମେ ଦୋକାନ ବନ୍ଦ କଲୁ। ପ୍ରଥମେ ଦୋକାନ ବନ୍ଦ କରିସାରିଲା ପରେ ଏଠି ଧାରଣା ଦେଲୁ, ସେ କିଛି ସୁଫଳ ମିଳିଲାନି। 5 ଦିନ ପରେ ଆମେ ଓଡ଼ିଶା ବ୍ୟବସାୟୀ ମହାସଂଘର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି ସୁଧାକର ପଣ୍ଡା, ତାଙ୍କୁ କହିଲୁ। ସିଏ କହିଲେ ଆମର ଭୁବନେଶ୍ୱର ବ୍ୟବସାୟୀ ସଂଘର ସମସ୍ତଙ୍କୁ ଡାକନ୍ତୁ। ଆମେ ଯେତେବେଳେ ସମସ୍ତଙ୍କୁ ଡାକିଲୁ, ସେ ତାଙ୍କର ଯେଉଁ ସାହାଯ୍ୟ ପାଇଲୁ, ଆମର ଏଠି ମେନ୍ ମୂର୍ଖ ମାନେ ମୁଖ୍ୟ କାର୍ପେଟଦାର ବସିଛନ୍ତି ଲୁଲୁ ବାବୁ ଓରଫ ପ୍ରଦୀପ ସାହୁ, ଯିଏ ଆମ ସହିତ ମାନେ ଯେଉଁ ଦିନଠୁ ସେ ଆସିଛନ୍ତି, ଫୋନ୍ ମାରିଲେ ଯେତେ କାମ ଥାଉ ଆମ ସହିତ ଆସିଛନ୍ତି। ସେଥିପାଇଁ ଆମେ ଅଶେଷ ଧନ୍ୟବାଦ ଦେଉଛି। ତା ଛଡ଼ା ଆମର ଗୟାଧର ସ୍ୱାଇଁ, ଗଜ ନରେନ୍ଦ୍ର, ୟୁନିଟ୍ 1 ମାର୍କେଟର ପ୍ରେସିଡେଣ୍ଟ ସେକ୍ରେଟାରୀ, ମଣ୍ଟୁ ନନ୍ଦ ଯିଏ ସୁନ୍ଦରପଦାର, ଜାପାନୀ ରାଉତରାୟ ଯିଏ ରସୁଲଗଡ଼ର, ତାପରେ ଦୀପକ ଜେନା ଆମର କଟକ ରୋଡ଼ର, କଟକ ପୁରୀ ରୋଡ଼ର ବ୍ୟବସାୟୀ ସଂଘ, ତାପରେ ବଦ୍ରି ମିଶ୍ର 4 ନମ୍ବର ମାର୍କେଟ ଆସୋସିଏସନର ସେକ୍ରେଟାରୀ, ତାପରେ ଶହୀଦନଗର, ଏମିତି ହେଇ ଆଉ ଗୋପାଳ ଗୌଡ଼ ଯିଏ ପ୍ରିୟଦର୍ଶୀ ମାର୍କେଟର, ରୁଚିକା ମାର୍କେଟର ପ୍ରେସିଡେଣ୍ଟ, ପ୍ରିୟଦର୍ଶୀ ମାର୍କେଟର ପ୍ରେସିଡେଣ୍ଟ ସେକ୍ରେଟାରୀ ସମସ୍ତେ ଆସିଥିଲେ। ଆମକୁ ବହୁତ ସାହାଯ୍ୟ କଲେ, ଆମ ପଛରେ ଛିଡ଼ା ହେଲେ। ଆମର ଏଇଠି ମାର୍କେଟ ବିଲ୍ଡିଂର ଯେଉଁ 500 ଦୋକାନୀ ଅଛନ୍ତି, ଧୈର୍ଯ୍ୟର ସହକାରେ ଯେଉଁମାନେ ଯେଉଁ ଭାବରେ ରହିଲେ, ଯେମିତି ରହିଛନ୍ତି, ମୁଁ ସେଥିପାଇଁ ମୋର ବର୍ଣ୍ଣନା କରିବାକୁ କିଛି ମାନେ ବାକ୍ୟ ବି ବାହାରୁନି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମଝିରେ ମଝିରେ ଆମେ ଖୋଲିଦେବୁ, ଇଏ କରିବୁ, ଆମେ କ'ଣ କରିବୁ, ଚଳିବୁ କେମିତି, ଏଇଭଳିଆ କହୁଥିଲେ। ଯାହା ହଉ, ଲାଷ୍ଟ ପର୍ଯ୍ୟନ୍ତ ଆମର ଜୟ ହେଲା। ସମସ୍ତେ ନିଜେ ସମସ୍ତେ ଲାଗିଲେ ବୋଲି ଏଇଥିରୁ ଜଣାପଡ଼େ, ଯଦି ଭଲ କାମ କରିବାକୁ ହୁଏ ତାହେଲେ ସମସ୍ତେ ଏକାଠି ହେଲେ ସେ ଜିନିଷ କେବେ ରହି ମାନେ
ନିଶ୍ଚିତ ରହିବ।
ମାନେ ସମସ୍ୟାର ସମାଧାନ ଯେମିତି ହେଲେ ବାଟ ଫିଟିଯିବ, ଆଉ ବାଟ ଫିଟିଗଲା। ଏଗ୍ରିମେଣ୍ଟ ହେଲା ଯେ ଏନକ୍ରୋଚମେଣ୍ଟ ଫି ରହିବ। ଏଠି ଯେଉଁମାନେ ବସୁଥିଲେ ସେମାନଙ୍କୁ ମ୍ୟୁନିସିପାଲିଟି କେଉଁଠି ଦେବ ସେଇଟା ଆମର ଭିତରେ କିଛି ନାହିଁ, କିନ୍ତୁ ସେମାନେ ଏଠି କେହି ବସିପାରିବେନି। ଇଷ୍ଟର୍ଣ୍ଣ ଟାୱାର, ୱେଷ୍ଟର୍ଣ୍ଣ ଟାୱାରର ଯେଉଁ ଗେଟ୍ ଅଛି, ଗେଟ୍ର ଏନକ୍ରୋଚମେଣ୍ଟ ଫି ରହିବ। ବ୍ୟୁଟିଫିକେସନ୍ ଆମେ କରିବୁ, ପରିମଳ ବ୍ୟବସ୍ଥା ମ୍ୟୁନିସିପାଲିଟି କରିବ, ଆମେ ବି କରିବୁ। ସେ ଆମେ ପର୍ଯ୍ୟାପ୍ତ ସିକ୍ୟୁରିଟି ରଖିବୁ, ଯେଉଁମାନେ ବସିବେ ତାଙ୍କୁ ଉଠାଇବା ବ୍ୟବସ୍ଥା କରିବେ। ତାପରେ ଲୋକାଲ ପୋଲିସକୁ ଆମର ସାହାଯ୍ୟ ନେଇ ଯଦି କିଏ ବସେ ଆମେ ତାଙ୍କ ନାଁରେ କେସ୍ କରିବୁ, ଆଉ ତାଙ୍କୁ କାହାକୁ ବସେଇ ଦେବୁନି। ଆମର ଗୋଟେ କୋର୍ କମିଟି ଗଢ଼ା ହେବ। ଆମର ଆହୁରି କିଛି ବ୍ୟୁଟିଫିକେସନ୍ ଆଉ କିଛି ଜିନିଷ କରିବାର ଅଛି, ଯେଉଁଟାକି ମାର୍କେଟକୁ ଲୋକ ଆସିବେ, ବୁଲିବା ପାଇଁ ଆସିବେ, କି ବାହାରୁ ଡେଲିଗେଟ୍ ଆସୁଛନ୍ତି, ଫରେନ୍ରୁ ଡେଲିଗେଟ୍ ଆସୁଛନ୍ତି, ଆସିଲେ ମାର୍କେଟରେ ଯେମିତି ଗୋଟେ ଏମିତି ଦେଖାଯିବ ଯେ ହଁ, ଏଇଠି ଗୋଟେ ମାର୍କେଟ ଅଛି, ଆଉ ଥରେ ବୁଲିବାକୁ ଆସିବ କି ସେକେଣ୍ଡ ଟାଇମ୍ ଆସିବେ, ଥାର୍ଡ଼ ଟାଇମ୍ ଆସିବେ। ଆଉ ସେମାନେ ଯେଉଁ ପଏଣ୍ଟ ରଖିଛନ୍ତି, ଯେଉଁ ଫାୟାର ଏକ୍ସଟିଂଗୁଇସର ରହିବ ଇଏ ପାଇଁ, ମାନେ ପ୍ରତ୍ୟେକ ଦୋକାନରେ ପାଖାପାଖି ଦୋକାନ ସମସ୍ତେ ରଖିଛନ୍ତି। ଆଉ ଡଷ୍ଟବିନ୍ ଯେଉଁଟା ତ ସେଇଟା ତ ଆମ ବ୍ୟୁଟିଫିକେସନ୍ ଯାଉଛି। ଆଉ ରହିଲା
ଦିଟା ଗେଟ୍ ଫ୍ରଣ୍ଟ ଫ୍ରି ରହିବ।
ସେଗୁଡ଼ା ଦରକାର ନାହିଁ। ଆଉ ଲୋକଙ୍କ ଯିବା,
ଦିଟା ଯାକ ଗେଟ୍ ଫ୍ରଣ୍ଟ ଫ୍ରି ରହିବ ଫାୟାର ଗାଡ଼ି ଆସିବା ପାଇଁ ଦରକାର ପଡ଼ିଲେ।
ହଁ ହଁ, ମୁଁ କହିଲି ପା, ଫାୟାର ଗାଡ଼ି ଆସିବା ପାଇଁ ଦୁଇଟା ଯାକ ଯେଉଁ ଗେଟ୍ ଅଛି, ଗେଟ୍ ସାମ୍ନାରେ ଯେଉଁମାନେ ବସୁଛନ୍ତି କେହି ବସିବେ ନାହିଁ। ଆମର ସେ ମୁଣ୍ଡରୁ ଏ ମୁଣ୍ଡ ଆମେ ତାକୁ ଭବିଷ୍ୟତରେ ଗେଟ୍ଟାକୁ ଦୁଇଟାକୁ ଆମେ ଗେଟ୍ଟାକୁ କେମିତି ବାଗେଇବୁ, ଆମେ ବିଏମ୍ସିର ସାହାଯ୍ୟ ନେବୁ, ଏଠି ଲୋକାଲ MLA ସାହାଯ୍ୟ ନେବୁ, ଲୋକାଲ କର୍ପୋରେଟରଙ୍କ ସାହାଯ୍ୟ ନେବୁ। ଆଉ ସମସ୍ତେ ଯେମିତି ଏଠି ଯେଉଁ ଇଲିଗାଲ କାମ ଚାଲୁଥିଲା, ଏଇ ମାନେ ବିକ୍ରି ବାହାନାରେ ଛିନତାଇ ହେଉଥିଲା, ଚୋରି ହେଉଥିଲା, ଡକାୟତ ହେଉଥିଲା, ଏଠି ବ୍ରାଉନ୍ ସୁଗାର ବେପାର ହେଉଥିଲା, ସେ ଜିନିଷ ହେବନି। ଏଠି ଯେଉଁମାନେ କରୁଥିଲେ ସେଇ ତାଙ୍କ ଭିତରେ ଅଛନ୍ତି, ପୋଲିସରେ ଆପଣ ବୁଝିଲେ ଜାଣିପାରିବେ। ତା ଭିତରେ ଆମର ଏଠି ପ୍ୟାସେଜ ଭିତରେ କି ୟା ଭିତରେ ନା ଆମେ ବସେଇ ପାରିବୁ କାହାକୁ, ନା ମ୍ୟୁନିସିପାଲିଟି କାହାକୁ ବସେଇ ପାରିବ, ନା କିଏ ବସିପାରିବ। ଏ ଗୋଟେ ଏଗ୍ରିମେଣ୍ଟ ହେଇଗଲା, 5 ବର୍ଷିଆ ଏଗ୍ରିମେଣ୍ଟ ହେଲା। 5 ବର୍ଷ ଏଗ୍ରିମେଣ୍ଟରେ ଏଇସବୁ ଜିନିଷ ରହିଲା ମୁଖ୍ୟତଃ। ଆଉ ସବୁ ଯେଉଁ ଜିନିଷ ମାନେ ସେଥିରେ କିଛି ସେଇଟା ମ୍ୟୁନିସିପାଲିଟିର ଯଦି କେସ୍ ଫେସ୍ ହେଲା, ସେ ମ୍ୟୁନିସିପାଲିଟି ତାଙ୍କର ବୁଝିବେ।
ସେତିକି ତ ସେତିକି।
ଆଉ ଆମେ ଏଇ ଜାଗା ଉପରେ କିଛି କ୍ଲେମ୍ କରିପାରିବୁନି କି ଆମର ରାଇଟ୍ସ କିଛି ରହିବନି। ଖାଲି ସେମାନେ ହ୍ୟାଣ୍ଡ ଓଭର କଲେ ଆମେ ଏଇଟାକୁ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ଆଉ ବ୍ୟୁଟିଫିକେସନ୍ ପାଇଁ।